ସିଆରପିଏଫ୍ ଚତୁର୍ଥ ବାଟାଲିୟନର ଜନସମ୍ପର୍କ କାର୍ଯ୍ୟକ୍ରମ ସହ ଡଙ୍ଗରିଆ ଆଦିବାସୀ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଥାନାରେ ଜନସମ୍ପର୍କ କାର୍ଯ୍ୟକ୍ରମ ସିଆରପିଏଫ୍ ଚତୁର୍ଥ ବାଟାଲିୟନର ପକ୍ଷରୁ ବହୁ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଜିଲ୍ଲାର ଏକ କଲ୍ୟାଣସିଂହପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଏହି ଅଞ୍ଚଳରେ ପ୍ରାୟ ନିରୀହ ଆଦିବାସୀ କିମ୍ବା ନିୟମଗିରି ପାହାଡ଼ ଉପରେ ରହିଆସୁଥିବା ସଚ୍ଚୋଟ ଗରିବ ଡଙ୍ଗରିଆମାନେ ବସବାସ କରନ୍ତି। ଏହି ଗରିବ ନିରୀହ ବୃଦ୍ଧାମାନଙ୍କୁ ରାୟଗଡ଼ା ସିଆରପିଏଫ୍ ଚତୁର୍ଥ ବାଟାଲିୟନ କମାଣ୍ଡ ମନୋଜ କୁମାର ଯାଦବଙ୍କ ସହ କଲ୍ୟାଣସିଂହପୁର କମାଣ୍ଡ କୃଷ୍ଣ ରାଓ ଜନସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ଶୀତଦିନ ଥିବାରୁ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ବୃଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସିଆରପିଏଫ୍ ଚତୁର୍ଥ ବାଟାଲିୟନର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀମାନେ ଉପଭୋଗ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
कार्यक्रम हमारा उड़ीसा सेक्टर जो है, जिसमें कि मैडम हमारी आईजी मैडम है, उनके तत्वाधान में ये हुआ है, अर्चना शिवहरे। और ये सेंट्रल गवर्नमेंट जो है हमें पैसा देती है ताकि हम लोग जो हमारे आदिवासी भाई लोग हैं, भाई बहन हैं, उनके बीच में जाके उनसे मेल मिलाप करें, उनके अंदर विश्वास पैदा करें।
ନାଚିକା ଆଜି ସିଆରପିଏଫରେ ଥାନାରେ ଆସିଥିଲି। ଆଜି ଏତେ ଭଲ ଲାଗିଲା। ଶୀତରେ ଭାତ, କମ୍ବଳ, ଗନ୍ତା ସବୁ ଦେଲା। ଏତେ ସହଯୋଗ ସାହାଯ୍ୟ କଲା ଆଜ୍ଞା ମାନେ ସିଆରପିଏଫ୍ ଆଜ୍ଞା।
हमारा बटालियन मुख्यालय रायगढ़ द्वारा दिए गए निर्देश के अनुसार कल्याण सिंहपुर ऑपरेशनल इलाका का अंतर्गत में आने वाला सेंसिटिव विलेजेस के अंदर से जो बेनिफिशियरीज है, उनको चयन करना था और उनको कंबल बांटने का जिम्मेदारी हमको मिला है। इसी वजह से हम लोग परसाली, कंसरलू, परमाली और कल्याण सिंहपुर का देहाती इलाका में, जैसे बरदोई शाही इलाका के लोगों को चयन करके हमने आज कंबल बांटने का कार्यक्रम किया है। और ये जो आदिवासी लोगों को मनोबल ऊंचा रखने के लिए उन्हीं का बच्चों से आज कल्चरल प्रोग्राम भी कराया गया है, जिससे कि उनको मुख्यधारा में शामिल करना है और जनता और पुलिस का जो संबंध है वो मजबूत रखना है और इनको मेन स्ट्रीम में जोड़ने का।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।